କଣ କହୁଥିଲୁ? ଝୁମୁରି, ଏବେ ତ ମ୍ୟାଡାମଙ୍କ ମୁଣ୍ଡ ଉପରେ ଟିକେ ହଗିକି ଦେଖେଇଲୁ। ଆ ଝୁମୁରି, ଯିବା ଚାଲେ। ମୋ ମୁଣ୍ଡକୁ ତୁ ଠିକ କରି ଦେଖେଇଲୁ। ହେଲାନି, ହେଲାନି, ତୁ ଆଉଥରେ ଟ୍ରାଏ କର। ସକାଳର ପହିଲି ଗାଡ଼ିରେ ମୋ ସାଙ୍ଗ ମାଣ୍ଡୁକୁ ଧରି ଚାଲି ଯିବି ରେ। ମୋ ସାଙ୍ଗ ହାତରେ ମଦ ଧରି, ମୋ ସାଙ୍ଗ ହାତରେ ମଦ ଧରି ତା ମାଣ୍ଡୁକୁ ଝୁରିବ ରେ। ସକାଳର ପହିଲି ଗାଡ଼ିରେ ମୋ ସାଙ୍ଗର ମାଣ୍ଡୁକୁ ଧରି ଚାଲି ଯିବି ରେ। ସକାଳର ପହିଲି ଗାଡ଼ିରେ ମୋ ସାଙ୍ଗର ମାଣ୍ଡୁକୁ ଧରି ଚାଲି ଯିବି ରେ। କିରେ କାଠିଆ, ସକାଳୁ ସକାଳୁ ପୁଣି ତୋର ଆରମ୍ଭ ହେଇଗଲା? ଆରେ ସାଙ୍ଗ, ରାଗୁଛୁ କଣ ପାଇଁ? ଆରେ ସକାଳୁ ସକାଳୁ ଶୀତ ପାଗ, ଏଇ ଇଚ୍ଛା ହେଲା ଗୋଟେ ଗୀତ ଗାଇବା ପାଇଁ, ଗାଇଦେଲି ଆଉ। ଆ ବାଳ, ତୁ ତ ଗୀତ ଗାଇବୁ ଗାଇବୁ, ତୁ କାଇଁ କହୁଛୁ ମୋ ମାଣ୍ଡୁକୁ ନେଇକି ଚାଲିଯିବୁ ବୋଲି? ହଇରେ, ମୁଁ ତୋ ନାଁ ଧରି କହିଛି ନା ତୋ ମାଣ୍ଡୁ ନାଁ ଧରି କହିଛି? ଥାଉ ଥାଉ, ତୁ ଆଉ ବେଶୀ ରଙ୍ଗ ଦେଖାନା। ମୁଁ ଜାଣିଛି, ତୁ ମୋ ପାଇଁ ଗୀତ ଗାଉଥିଲୁ। ମା ଘିଆ, କଣ ହେଲା ତୋର? ଏତେ ବଡ ସାହସ, ତୁ ମତେ ଗାଳି ଦେଲୁ? ଆବେ, ମୁଁ ତତେ ଗାଳି ଦେଇନି, ତୋ ପଛକୁ ଦେଖ, ମୁଁ ତାକୁ ଗାଳି ଦେଇଛି। କିରେ ଛୁଆ, ତମ ଘରେ କଣ ଲାଟ୍ରିନ୍ ନାହିଁ? ଏଠି ଆସି କଣ ହଗୁଛୁ?
ଆଜ୍ଞା ନାଇଁ, ଇଏ ଲାଟିନ୍ ଅଛି ନା ଆଉ, କିନ୍ତୁ ସକାଳୁ ସକାଳୁ ଏଇ ଯୋଉ ବିଲ ହୁଡାରେ ଟ୍ରେନ ଲାଇନରେ ଯୋଉ ହଗିବା ମଜା, ସେଇଟା କଣ ଲାଟିନରେ ମିଳିବ?
ହେ ଚୁପ୍ କର, ଜଲ୍ଦି ଜଲ୍ଦି ଘରକୁ ଯା, ଘରକୁ ଯାଇକି ଲାଟ୍ରିନ୍ ହଗେ।
ଆଜ୍ଞା, ତମ ଗାଣ୍ଡି କାଇଁ ଫାଟୁଛି ବା? ନାଇଁ, ତମ ଗାଣ୍ଡି କାଇଁ ଫାଟୁଛି? ଆରେ ମୁଁ ତ ଏଠି ଟ୍ରେନ ଲାଇନରେ ବସି ହଗୁଛି, ତମ ଘରେ ଯାଇକି ହଗୁଛି ନା କଣ?
ତା ମାନେ ତୁ ଏଇଠି ହଗିବୁ?
ହଁ, ଏଇଠି ହଗିବି।
ହଗ ହଗ। ନାଇଁ, ତୁ ଏଇଠି ହଗେ, ମୁଁ ବି ଦେଖିବି ତୁ ଏଇଠି କେମିତି ହଗିବୁ।
ଏ ଠିକ କଲୁନି, ଠିକ କଲୁନି ତୁ ଏଠି କିଛି। ଯଦି ତ ଗୋଟେ ମାର, ଯଦି ତୁ କ୍ଷୀର ପିଇଥିବୁ ତାହେଲେ ଏଇଠି ଛିଡ଼ା ହବୁ, ମୁଁ 2 ମିନିଟ୍ ଭିତରେ ଆସୁଛି।
ଆବେ 2 ମିନିଟ୍ କଣ, 2 ଘଣ୍ଟା ମୁଁ ଏଇଠି ଅପେକ୍ଷା କରିବି। ତୁ କୋଉ ଶଳାକୁ ଡାକିକି ନେଇକି ଆସିବୁ? ତୁ ଡାକିକି ନେଇ ଆସିଲୁ, ଯା ଯା ଯା, ଜଲ୍ଦି ଯା। ଯା ରେ ପୁଅ ଯା, ଡାକିକି ନେଇକି ଆ। ତୁ କାହାକୁ ଡାକିକି ନେଇକି ଆସୁ? କିରେ, ଯଦି ତାଙ୍କ ଗାଁ ବାଲା ସେ ଡାକିକି ନେଇକି ଆସିବ? ଆବେ କାଠିଆ, ତୁ ଏମିତି ଡରୁଛୁ କଣ ପାଇଁ? ଆବେ ଏଡ଼ିକିଟି ଛୁଆ, ଯଦି ସେ ଡାକିକି ଆଣିବ ତାହେଲେ ସେ ତାର ଛୋଟିଆ ଛୋଟିଆ ସାଙ୍ଗକୁ ଡାକିକି ଆଣିବ। ଆ ସିଏ କଣ ବଡ ବଡ ଗୁଣ୍ଡାକୁ ଡାକି ଆଣିବ ନା କଣ? ଆରେ ଆସନ୍ତୁ ତା ଛୋଟିଆ ଛୋଟିଆ ସାଙ୍ଗ ସବୁ, ଗୋଟେ ଗୋଟେ ଜାବଡ଼ା ଦେଲେ ପାଣି ପିଇଯିବେ ଆଣ୍ଠିଏ ଆଣ୍ଠିଏ।
କିରେ ଚେଣ୍ଟ, କିଏ ତତେ ବାଡେଇଥିଲା? ଏଇ ଯୋଉ ସାମ୍ନାରେ ଯୋଉ ଧଳା ନାଲିଆ ଗେଞ୍ଜିଟା ପିନ୍ଧିନି, ଏଇ ଟୋକା ମତେ ବାଡେଇଥିଲା। ଆଉ ତା ପଛରେ ଯୋଉ ଟୋକାଟା ଛିଡା ହେଇଛି, ସେଇ ମତେ ମା ବୋଲି ଗାଳି ଦେଇଥିଲା।
କାଠିଆ, ଆଉ ବାଳକୁ ଡାକୁଛୁ? କହିଲା କଣ ନା ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିବ। ଦେଖ କେମିତି ବଡ ବଡ ଗୁଣ୍ଡାକୁ ନେଇକି ସବୁ ଆସିଛି।
କିରେ, ସେତେବେଳେ ତ ବହୁତ ବଡ ବଡ କଥା କହୁଥିଲୁ, ଏବେ ଦେଖିବା କିଏ କେତେ ମା କ୍ଷୀର ପିଇଛି। ଏ ଟୋକା, ଏଠିକି ଆଇଲୁ।
ଗୁଣ୍ଡା ଭାଇନା, ମୁଁ ମା କ୍ଷୀର ପିଇନି। ମୋ ବାପା ମତେ ଓମ୍ଫେଡରୁ କ୍ଷୀର ଆଣିକି ଦିଏ। ମୁଁ ମା କ୍ଷୀର ପିଇନି।
କିରେ, ଟିକେ ସମୟ ପୂର୍ବରୁ ବଡ ବୀର ଦେଖେଇ ହଉଥିଲୁ, ଏଇ ସାଙ୍ଗେ ଚୁଚୁନ୍ଦ୍ରା ଭଳିଆ ଚୁଚୁ କଣ ହଉଛୁ? ମତେ ମାରିବୁ? ମାର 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 ମତେ। ଦେଖରେ ଦେଖ, କେମିତି ଗେଞ୍ଜି ହେଇକି ପଳଉଛି। ଲାଗୁଛି ଏମାନେ ଦି ଜଣ କେହି ବି ମା କ୍ଷୀର ପିଇନାହାନ୍ତି।
ମା ଗିଆ, ହଇରେ ଛୋଡ଼ିବ, ଏଇ ଯୋଉ ଚାରିଟା ଗୁଣ୍ଡାକୁ ଆଣିକି ଯୋଉ ଛାତିକି ଯୋଉ ଫୁଲେଇକି ରଖିନୁ, ଗୋଟିଏ ବିଧା ମାରିବି ଯେ କଙ୍କାଳ ହାଡ଼ ପୁରା ଭାଙ୍ଗିଯିବ।
ଏ ଚେଣ୍ଟ, ତୁ ପଛକୁ ଆଇଲୁ, ପଛକୁ। ୟା କଥା ଆମେ ବୁଝିବୁ। ଏବେ କହ, କଣ କହୁଥିଲୁ?
କିରେ, ତୁ କଣ କହୁଥିଲୁ?
ମୁଁ ଆଜିଠୁ ମୁଁ ଲାଟିନରେ ଯାଇକି ହଗିବି।
ଡାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକି ଦେଲା ଲୋ, କୁହୁ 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 କୁହୁ। ଏ ଆଲୋ ସାବି ମୋନାଲି ପାନ ବିବି, ମୋ ନଈ ପଠା ବନ୍ଧା କୋବି। ଆରେ ମୋ କଥା ଭାବି ଥରେ ରାଜି ହେଇଗଲେ ତତେ ମୋ ଘରକୁ ନେଇଯିବି। ଆରେ ତୁ ସିନ୍ଦୁକ ହେଲେ ମୁଁ ତୋର ଚାବି। ଡାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକି ଦେଲା ଲୋ, କୁହୁ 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 କୁହୁ। ଆଚ୍ଛା ସାଙ୍ଗ, ଏ ସାରା ଦୁନିଆରେ ମୁଁ ବହୁତ ପାଳିତ ପଶୁ ଆଉ ପକ୍ଷୀ ଦେଖିଛି। ଏ ଗାଈ ଦେଖିଛି, ଛେଳି ଦେଖିଛି, ମେଣ୍ଢା ଦେଖିଛି, କୁକୁର ଦେଖିଛି, ବିଲେଇ ଦେଖିଛି, ଶୁଆ ଦେଖିଛି, ପାରା ଦେଖିଛି। ଏ ସବୁ କାଉକୁ କିଏ ପାଳେ ମ? ଆବେ ସାଙ୍ଗ, ଇଏ ତ କାଉକୁ ପାଳିକି ତା ସାଙ୍ଗରେ ରଖୁଛି। ଆମ ଘର ଆଗରେ ଯଦି ଗୋଟେ ବୋଲି କାଉ ବସେ ନା, ତାହେଲେ ମୋ ବୋଉ ତାକୁ ଗୋଟେ ସେକେଣ୍ଡ ବି ବସେଇ ଦିଅନି, ସାଙ୍ଗେ ସାଙ୍ଗେ ତାକୁ ଉଡେଇ ଦିଏ। କଣ ପାଇଁ କି ରେ? ଆରେ ମୋ ବୋଉର କହିବା କଥା କି ଯଦି କାଉ ଆମ ଘର ଆଗରେ ବସେ ତାହେଲେ ଆମ ଘରେ କୁଣିଆ ଆସିବେ, ଆଉ କୁଣିଆ ଆସିଲା ମାନେ ଖର୍ଚ୍ଚ ହବ। ସେଇଥିପାଇଁ ମୋ ବୋଉ କାଉକୁ ଉଡେଇ ଦିଏ, ଯେମିତି ଆମ ଘରକୁ କୁଣିଆ ନ ଆସନ୍ତୁ, ଆମର ଖର୍ଚ୍ଚ ନ ହଉ। ଆଚ୍ଛା ସାଙ୍ଗ, ମୁଁ କଣ ଭାବୁଥିଲି କି ଆମେ ଯେତେବେଳେ କୁକୁର ବିଲେଇ ପାଳୁ ତାଙ୍କ ନାଁ ରଖିଥାଉ, ଏ ପୁସି, ଟମି, ରକି, ଏଗୁଡ଼ା ତା ସବୁ ନାଁ ରଖିଥାଉ। ଏ କାଉ ପାଳିଛି ମାନେ ଇଏ ବି କିଛି ଗୋଟେ ତାର ଗୋଟେ ନାଁ ରଖିଥିବ। ହଁ, ରଖିଥିବ ନା ଆଉ। ଆରେ କାଉକୁ କାଉ କାଉ କରି ଡାକିନେ କାଉ ଖରାପ ଭାବିବନି? ତା ନିଶ୍ଚୟ କିଛି ଗୋଟେ ନାଁ ରଖିଥିବ ନା ଆଉ। କାଠିଆ, ଏ ପଚାରୁନୁ, କାଉର ନାଁ କଣ? ରହ ରହ, ପଚାରୁଛି, ରହ। Excuse me madam. Yes.
Your nice cow କା କ୍ରୋ କା କୁ କୁ। ଆବେ ଦୀପୁ, କାଉକୁ ଇଂଲିଶରେ କଣ କୁହନ୍ତି କି ରେ? କାଉକୁ, ହଁ, କାଉକୁ କୁହନ୍ତି କାୱାସ, କାୱାସ। ଏମିତି ନୁହଁ, ଏମିତି ନୁହଁ, କାୱାସ, କାୱାସ। ହଁ, ଏମିତି କାୱାସ। Madam, your cow is very nice. କଣ କାୱାସ? ନାଇଁ, କଣ କାୱାସ? ଆରେ, ତମକୁ ଯଦି ଇଂଲିଶ ଜଣା ନାହିଁ ତାହେଲେ ତମେ ଓଡ଼ିଆରେ କହୁନ। ଏଥିରେ ତୋର କିଛି ଭୁଲ ନାହିଁ। ମୁଁ ମାଇଗାଡି ଚୁତିଆଟା ତ ତମେ ଇଂଲିଶ ପଚାରିଲି। ଆଜ୍ଞା, ମୁଁ କଣ କହୁଥିଲି କି ମ୍ୟାଡାମ, ଇଏ ଆପଣଙ୍କର କାଉଟା ବହୁତ ବଢିଆ ହେଇଛି। ଆଚ୍ଛା ମ୍ୟାଡାମ, ଇଏ ଆପଣଙ୍କ କାଉର ନାଁ କଣ? ୟା ନାଁ ହଉଛି ଝୁମୁରି। ଆଚ୍ଛା, ତାହେଲେ ଫିମେଲ କାଉ। ଆଚ୍ଛା ମ୍ୟାଡାମ, ଇଏ କାଉ କଣ ଆପଣଙ୍କର ସବୁ କଥା ମାନେ? ହଁ, ମୋର ସବୁ କଥା ଇଏ ମାନେ। ହ୍ୟାଲୋ ଝୁମୁରି, ଟିକେ ଏପଟେ ଟିକେ ବୁଲିଲା, ଦେଖ କିଏ ଆସିଛି, ତମ ନୂଆ ସାଙ୍ଗ ଝୁମୁରି। ହ୍ୟାଲୋ, ଟିକେ ଏପଟେ ଟିକେ ବୁଲ। କାଇଁ ମ, ତମ କାଉ ମାନେ ତ ତମ ଝୁମୁରି ତ କାଇଁ ମୋ କଥା ଶୁଣୁନି। ଆଲୋ ଝୁମୁରି, ଏପଟକୁ ବୁଲିଲୁ। ଭେରି ଗୁଡ। ଏବେ ଗୋଟେ ଜାଗାରେ ଚାଲିକି ଦେଖେଇଲୁ। ଏବେ ଟିକେ ଉଡ଼ିକି ଦେଖେଇଲୁ। ଝୁମୁରି, ଏବେ ତ ମ୍ୟାଡାମଙ୍କ ମୁଣ୍ଡରେ ଟିକେ ହଗିକି ଦେଖେଇଲୁ। ଆ ଝୁମୁରି, ଯିବା ଚାଲେ। ଦେଖୁଛୁ ଦୀପୁ, କାଉକୁ କୋଉ ଟ୍ରେନିଂ ଦିଆହେଇଛି? କାଉ କେବଳ ତା ମାଲିକାଣୀ କଥା ଶୁଣୁଛି, ଆମ କଥା ଟୋଟାଲି ଶୁଣୁନି। ଚାଲ ଯିବା ଏବେ, ଶୀତ ଛାଡିଗଲାଣି, ଖରା ଆସିଲାଣି।
ଆରେ କାଠିଆ ବୋଉ, ତମ ପେଟ ବିନ୍ଧା ଏପର୍ଯ୍ୟନ୍ତ କମିନି?
ଆରେ, ଯଦି ପେଟ ବିନ୍ଧା କମିଥାନ୍ତା ତାହେଲେ ମୁଁ କଣ ଏମିତି ପେଟ ଧରି ବସିଥାନ୍ତି?
ଆରେ, ତମେ ମେଡିସିନ ଠିକ ଠାକ ଖାଉଛ ତ?
ଆରେ, 3 ଦିନ ହେଲାଣି ତ ଖାଇ ହେଉଛି, ତଥାପି କଣ ଏ ପେଟ ବିନ୍ଧା କମୁଛି ମୋର? ଆଲୋ ଏ କାଠିଆ ବୋଉ, ଆଲୋ କାଠିଆ ବୋଉ, ତୋର କଣ ହେଇଛି? ତୁ ଏମିତି ମୁହଁକୁ ଶୁଖେଇକି ପେଟକୁ ଧରିକି କାହିଁକି ବସିଛୁ? ଏ ନାଇଁ ଲୋ ଖୁଡି, ଏ 3-4 ଦିନ ହେଲାଣି ପେଟ ବିନ୍ଧୁଛି ମୋର। ଆଚ୍ଛା, ଏବେ ବୁଝିଲି, ଘରକୁ ଖୁସି ଖବର ଆସୁଛି ନାଇଁ?
ଆଲୋ ଖୁଡି, ତୁ ଇଏ କଣ କହୁଛୁ? ସେମିତି କିଛି ବି ନୁହଁ। କାଠିଆ ବୋଉର ଖାଲି ପେଟ ବିନ୍ଧୁଛି, ତୁ ଯେମିତି ଭାବୁଛୁ ସେମିତି କିଛି ବି ନୁହଁ।
ଏ କିଲୋ ବା, ଇଏ ତାହେଲେ ପେଟ କଣ ପାଇଁ ବିନ୍ଧୁଛି?
କଣ କରିବି କହିଲୁ ଖୁଡି, ଏ 3-4 ଦିନ ହେଲାଣି ମୁଁ କେତେ ମେଡିସିନ ଦେଇ ସାରିଲିଣି, କେତେ ଡକ୍ଟର ଦେଖେଇ ସାରିଲିଣି, କିନ୍ତୁ ତା ପେଟ ବିନ୍ଧା ଜମାରୁ କମୁନି।
ଆଚ୍ଛା ବାପା, ତମେ ଏମିତି କେମିତିକା ଡକ୍ଟର ଦେଖାଉଛ କି ବୋଉର ପେଟ ବିନ୍ଧା ଏପର୍ଯ୍ୟନ୍ତ କମୁନି? 3-4 ଦିନ ହେଲାଣି ବୋଉର ପେଟ ବିନ୍ଧୁଛି, ତମ ଦ୍ୱାରା ଏଇ ଛୋଟିଆ କାମ ହେଇପାରୁନି। ତମେ ଗୋଟେ ଭଲ ଡକ୍ଟର ଦେଖେଇକି ବୋଉର ପେଟ ବିନ୍ଧା ଭଲ କରିପାରୁନ?
କିରେ, ମୁଁ ତ କେତେ ଡକ୍ଟର ଦେଖେଇ ସାରିଲିଣି, କେତେ ମେଡିସିନ ଦେଇ ସାରିଲିଣି, ତୋ ବୋଉର ତ ପେଟ ବିନ୍ଧା ଠିକ ହଉନି, ମୁଁ କଣ କରିବି?
ତମେ କେମିତିକା ଡକ୍ଟର ଆଣି ଦେଖାଉଛ? ନାଇଁ, ତମେ କେମିତିକା ଡକ୍ଟର ଆଣି ଦେଖାଉଛ, ବୋଉର ପେଟ ବିନ୍ଧା ଠିକ ହଉନି? ଆ ତମେ ଗୋଟେ ଭଲ ଡକ୍ଟର ଆଣି ବୋଉକୁ ଦେଖାଉନ। ତମର ଯେତେବେଳେ ପେଟ ବିନ୍ଧା ହଉଛି, ତମର ତ ଗୋଟେ ଦିନ ଠିକ ହେଇଯାଉଛି, ଆଉ ବୋଉର 4 ଦିନ ହେଲାଣି ପେଟ ବିନ୍ଧା ହେଲାଣି, ତମେ ବୋଉର ପେଟ ବିନ୍ଧା ଠିକ କରିପାରୁନ? ଦେଖ ବାପା, ତମେ ସବୁରେ କଞ୍ଜୁସି କଲେ ଚଳିବ, କିନ୍ତୁ ଦେହ ପାରେ କଞ୍ଜୁସି କଲେ ଜମା ବି ଚଳିବନି।
କିରେ ଟୋକା, ମୁଁ କଞ୍ଜୁସି କଣ କଲି?
ଆଉ ନୁହଁ ତ କଣ? ତମେ କଞ୍ଜୁସି କରୁନ? ଯଦି ବୋଉର ପେଟ ବିନ୍ଧା ଠିକ ହଉନି, ତମେ ପେପରରେ, ଟିଭିରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ ତମେ ଗୋଟେ ଆଡ୍ ଦଉନ, ଯିଏ ମୋ ବୋଉର ଆସି ପେଟ ବିନ୍ଧା ଠିକ କରିପାରିବ ତାକୁ 1 କୋଟି ଟଙ୍କା ତମେ ପୁରସ୍କାର ଦବ। ତାପରେ ଦେଖିବ 1 କୋଟି ପାଇଁ କେତେ କେତେ ଭଲ ଭଲ ଡକ୍ଟର ସବୁ ଆସୁଛନ୍ତି ପେଟ ଠିକ କରିବା ପାଇଁ। ଏମିତି ଚୁଟକି ଚୁଟକିରେ ପେଟ ଠିକ ହେଇଯିବ। ଆରେ, କଞ୍ଜୁସିରେ ଗୋଟେ ସୀମା ଟପି ଯାଉଛି।
ହଇରେ ଟୋକା, ସବୁବେଳେ ତ ମୋରି ପଇସାରେ ଖାଇକି ବୁଲିଲୁ, ଜାଣିଛୁ 1 କୋଟିରେ ସୁନ କେତେଟା ବସେ ବୋଲି?
ଓହୋ ବାପା, ମୁଁ ଗୋଟେ କଥା ବୁଝିପାରୁନି, ତମେ କଣ ପଇସା ନେଇକି ଗାତକୁ ଯିବ? ଏତେ କଞ୍ଜୁସି କଣ କରୁଛ ମ?
ତୋ ମୁଣ୍ଡ ଖରାପ ହେଇଯାଇଛି, ବାଳୁଙ୍ଗା କୁଳାଙ୍ଗାର, ପେଟ ବିନ୍ଧା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହବ?
ଆରେ ଚୁପ୍ କର ତମେ ବାପ ପୁଅ। ଆये ସେଠି ଆଣୁ ଗୋଟେ ବାପ ପୁଅ ଗୋଟେ ଭେକ ଦେଖାଉଛନ୍ତି, ଚୁପ୍ କର। ମୁଁ ଯାହା କହୁଛି ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣ। ତମର ଏତେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ, କମ ପଇସାରେ ୟା ପେଟ ଭଲ ହେଇଯିବ।
ଆଉ ଖୁଡି, କେମିତି?
ଆରେ ଝାଟିଆ, ଇଏ ଆମ ଗାଁ ବାହାରେ ଯୋଉ ଜଙ୍ଗଲ ନାହିଁ, ସେଇ ଜଙ୍ଗଲରେ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫା ଭିତରେ ଗୋଟେ ବାବା ବସନ୍ତି। ସେ ବାବା ତ ସ୍ତ୍ରୀର ପେଟ ବିନ୍ଧାକୁ ଭଲ କରିଦେବେ। କଣ କହିଲୁ ନାଇଁ? ଏତେ ଡକ୍ଟର, ଏତେ ମେଡିସିନ, ପେଟ ବିନ୍ଧାକୁ ଭଲ କରିପାରୁନାହାନ୍ତି, ବାବା ଭଲ କରିଦେବେ?
ତୁ ଚୁପ୍ କର, ତତେ କିଏ କହୁଛି ମଝିରେ କଥା କହିବା ପାଇଁ? ହଁ ଖୁଡି, ତାପରେ କହ।
ଆରେ ବାପା ଝାଟିଆ, ସେ ବାବା ବହୁତ ଜ୍ଞାନୀ ବୋଲି ମୁଁ ଶୁଣିଛି। ସମସ୍ତଙ୍କ ଦୁଃଖ କଷ୍ଟକୁ କୁଆଡେ ହରଣ କରି ନିଅନ୍ତି। ତୋ ମାଇକିନାକୁ ତୁ ସେଇଠିକି ନେଇକି ଯା, ସେ ବାବା ନିଶ୍ଚୟ ତୋ ମାଇକିନାର ପେଟ ବିନ୍ଧା ଭଲ କରିଦେବେ। ଆଚ୍ଛା ଆଇ ଧରିନେ ମୁଁ ତୋ କଥାକୁ ମାନିଲି, ତୁ ମତେ କହିଲୁ ସେ ବାବା କେମିତି ପେଟ ବିନ୍ଧାକୁ ଭଲ କରିବେ? ଆରେ ବାପା କାଠିଆ, ତୁ ଜାଣିନୁ ରେ, ବାବାଙ୍କର ବହୁତ ଶକ୍ତି ଅଛି। ବାବା ନା ହାତ ବୁଲେଇ ଦେଇକି ଦୁଃଖ କଷ୍ଟକୁ ଆଣିକି ବୋତଲ ଭିତରେ ପୁରେଇକି ଠିପି ମାରି ଦିଅନ୍ତି। ଭଣ୍ଡ ଭଣ୍ଡ ଭଣ୍ଡ, ଟୋଟାଲି ସେଟା ଭଣ୍ଡ ହେଇଥିବ। ଏମିତି କେହି ବି କରିପାରନ୍ତିନି।
ହାଇ, ଆରେ ତୁ ଏତେ କଥା କଣ ପାଇଁ କହୁଛୁ? ମୋ ସ୍ତ୍ରୀକି ମୁଁ ନେଇକି ଯିବି।
ଓ ହେଲୋ ହେଲୋ, ତମ ସ୍ତ୍ରୀ ହେଇଥିବ, କିନ୍ତୁ ସେ ମୋ ବୋଉ ବି। ମୋ ବୋଉକୁ ମୁଁ କୋଉ ଭଣ୍ଡ ବାବା ପାଖକୁ ପଠେଇବିନି। ଯଦି ଦରକାର ପଡିବ ବୋଉକୁ ଆମେ ଲଣ୍ଡନ, ଆମେରିକା ନେଇକି ଯିବା। ତମେ କିନ୍ତୁ ଭଣ୍ଡ ବାବା ପାଖକୁ କାହିଁକି ନେଇକି ଯାଉଛ, କଞ୍ଜୁସ କୋଉଠିକାର? ଆରେ ତମେ ଦି ଜଣ ଏମିତି କାହିଁକି ଝଗଡା ଲାଗୁଛ?
ଆଚ୍ଛା କାଠିଆ ବୋଉ, ତମେ ମତେ ଗୋଟେ କଥା କହିଲ, ତମେ କାଲି ମୋ ସହିତ ସେ ବାବାଙ୍କ ପାଖକୁ ଯିବ ନା ଯିବନି?
ନା ବୋଉ, ଯିବନି।
କିରେ, ମୁଁ ତତେ ପଚାରୁଛି, ଚୁପଚାପ ସେଠି ଛିଡ଼ା ହ। ଏବେ କୁହ କାଠିଆ ବୋଉ, ତମେ ଯିବ କି ଯିବନି?
ଆଚ୍ଛା, ଶାନ୍ତ ଶାନ୍ତ ହୁଅ। ମୁଁ ଯିବି। ଏତେ ମେଡିସିନ ଫେଡିସିନ ଖାଇସାରିଲିଣି, ନହେଲେ ବାବା ପାଖକୁ ଯାଇକି ଦେଖେଇ ଦେଇ ଆସିବି। ଆଜି ଯିବି ମୁଁ। ମୁଁ ବି ଯାଇକି କାଲି ଦେଖିବି ସେ ବାବା କେତେ ଉପରଲା ବାଲା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ଯାଇଛୁ ଠିପି ଖୋଲା ବାବାଙ୍କ ଆଶ୍ରମକୁ। ବାବା ବର୍ତ୍ତମାନ ଧ୍ୟାନମଗ୍ନରେ ବ୍ୟସ୍ତ ଅଛନ୍ତି। ବାବା ଉଠିଲା ପରେ ଆମେ ବାବାଙ୍କ ସହିତ ସିଧାସଳଖ କଥା ହେବା। ସେଥିପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ ଗାଣ୍ଡିମରା ନ୍ୟୁଜ୍ ଚ୍ୟାନେଲରେ। ଆଏ ହେଇଟି, ଇଏ ବାବା କେତେବେଳେ ଉଠିଏ?
ବାବାଙ୍କର କିଛି ଠିକ ନାହିଁ, ବାବାଙ୍କର ଯେତେବେଳେ ମନ ହବ ବାବା ସେତେବେଳେ ଉଠିବେ। ଆଚ୍ଛା, ଆପଣ ବି ଆସିଛନ୍ତି ଆପଣଙ୍କ ଦୁଃଖ ନେଇକି ବାବାଙ୍କ ପାଖକୁ, ଆପଣଙ୍କର କଣ ହେଇଛି? ଇଏ ନାଇଁ ନାଇଁ, ସେମିତି ବିଶେଷ କିଛି ନାହିଁ। କାଲି ମୁଁ ରାତିରେ ଟିକେ ଭାଙ୍ଗ ପିଇକି ଘରକୁ ଲେଟ୍ରେ ଫେରିଲି, ସେଇଥିପାଇଁ ମାଇକିନା ଦେଲା ଝାଡୁ ପାର। ଏ ଗୋଡ଼ ହାତ ଟିକେ ଦରଜ ହେଇଯାଇଛି। ଏ ବାବାଙ୍କ ପାଖକୁ ଆସିଛି, ବାବା ଟିକେ ମୋ ଦରଜ ଟିକେ ଭଲ କରିଦେବେ। ଆଉ ଭାଇନା, ଆପଣଙ୍କର କଣ ହେଇଛି? ମୋର ଟିକେ ଭିତରିଆ ରୋଗ, ଟିକେ ପାଇଲ୍ସ ହେଇଛି, ସେଇଥିପାଇଁ ବାବାଙ୍କ ପାଖକୁ ଆସିଛି, ବାବା ମୋର ପାଇଲ୍ସଟାକୁ ଟିକେ ଭଲ କରିଦେବେ। ଆଉ ମଉସା, ଆପଣଙ୍କର କଣ ହେଲା? ସେ କଥା କଣ କି ବାପାଟା, ଏ ମୋର ତ ବୟସ ହେଲାଣି, ବୁଢା ହେଇଗଲିଣି। ଏ ମୁଁ ସେ ନୂଆ ନୂଆ 2 ମାସ ହେଲାଣି ବାହା ହେଇଛି, ଏ କଣ କରିବି, ବଳ ପାଉନି ବା ଟୋଟାଲି। ସେଇଥିପାଇଁ ବାବାଙ୍କ ପାଖକୁ ଟିକେ ଆସିଛି, ବାବା ମତେ ଟିକେ ଶକ୍ତି ଦେଲେ ମୋର ଟିକେ ବଳ ହୁଅନ୍ତା, ଯାଇକି ଟିକେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାବା ଧୀରେ ଧୀରେ ତାଙ୍କ ଧ୍ୟାନରୁ ବାହାରକୁ ଆସୁଛନ୍ତି। ଆପଣମାନେ ଆହୁରି ଆଗକୁ ଦେଖିବା ପାଇଁ ଆମ ଗାଣ୍ଡିମରା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଗାଣ୍ଡିମରା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ମାନ୍ୟବର, କାର କଣ ହେଇଛି ମତେ ଜଲ୍ଦି ଜଲ୍ଦି କୁହ, ସବୁ ଆଣିକି ଭାଇ ବୋତଲ ପୁରେଇକି ଠିପି ଲଗେଇଦେବି। କାର କଣ ହେଇଛି କୁହ କୁହ କୁହ। ଆ ବାବା, ମୁଁ ଗାଣ୍ଡିମରା ନ୍ୟୁଜରୁ ଆସିଛି ବାବା, ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଯାଉଛି ବାବା, ପ୍ଲିଜ ବାବା ମତେ ଗୋଟେ ମିନିଟ୍ ଦିଅନ୍ତୁ। କୁହ ବତ୍ସ କୁହ, ତମ ମାନଙ୍କ ପାଇଁ ତ ଆମେ ଭାଇରାଲ। କୁହ କୁହ, କଣ ପଚାରିବ? ଆଚ୍ଛା ବାବା, ଆମେ ଶୁଣିବା ପାଇଁ ପାଇଲୁ ଆପଣ ସମସ୍ତଙ୍କ କଷ୍ଟକୁ ହରଣ କରିକି ଗୋଟେ ବୋତଲ ଭିତରେ ପୁରେଇକି ଠିପି ମାରିକି ରଖିଦିଅନ୍ତି, ଏଇଟା କଣ ସତ କଥା? ହଁ ବତ୍ସ, ତମେ ଠିକ ଶୁଣିଛ, ଠିକ ଶୁଣିଛ, ଠିକ ଶୁଣିଛ। ଆଚ୍ଛା ବାବା, ଆପଣ କଳିଯୁଗରେ ଏମିତିକା ଚମତ୍କାର କେମିତି କରୁଛନ୍ତି, ୟା ପଛରେ ରହସ୍ୟ କଣ? ଦିନେ ମୁଁ ଏଇ ଜଙ୍ଗଲକୁ ତପସ୍ୟା କରିବା ପାଇଁ ଆସିଥାଏ। ମୁଁ ଏ ଗୁଫାରେ ତପସ୍ୟାରେ ଲୀନ ଥାଏ। ହଠାତ୍ କିନା ଦିନେ ମୋ ଆଖି ଖୋଲିଲା। ତାପରେ ମୁଁ ଜାଣିବା ପାଇଁ ପାଇଲି 100 ବର୍ଷ ବିତି ଯାଇଛି। ସେତେବେଳେ ମୁଁ କିଛି ବି ଜାଣିନଥିଲି ମୋ ଭିତରେ କିଛି ଶକ୍ତି ଅଛି କି ନାହିଁ। ମୁଁ ଭାବିଲି 100 ବର୍ଷ ମୋର ଗାଣ୍ଡିମରା ତଳେ ଚାଲିଗଲା, ସେଥିପାଇଁ ଭାବିଲି ମୋର ବଞ୍ଚିକି କିଛି ବି ଲାଭ ନାହିଁ, ଯାଉଛି ମୁଁ ମରିଯିବି। ଗୋଟିଏ ପଥରରେ ମୋ ମୁଣ୍ଡକୁ ଜୋର ଜୋର ସେ ପିଟିଲି, ମୋ ମୁଣ୍ଡରୁ ବହୁତ ଜୋର ସେ ରକ୍ତ ବାହାରିଲା ଆଉ ମୋ ମୁଣ୍ଡ ବହୁତ ବିନ୍ଧା ହେଲା। ଶେଷରେ ସହି ନ ପାରିକି ମୋର ଘା ହେଇଥିବା ଜାଗାରେ ମୁଁ ମୋ ହାତକୁ ନେଇକି ରଖିଲି ଆଉ ଫିସ୍ ଫିସ୍ କରିଦେଲି। ତାପରେ ମୋର ସବୁ ରକ୍ତ ବନ୍ଦ ହେଇଗଲା, ମୋ ମୁଣ୍ଡ ବିନ୍ଧା ବି କମିଗଲା। ସେତେବେଳେ ମୁଁ ଜାଣିବା ପାଇଁ ପାଇଲି ମୋ ଦେହରେ ଗୋଟେ ଅଦୃଶ୍ୟ ଶକ୍ତି ପଳେଇ ଆସିଛି। ତା ପରଠୁ ମୁଁ ଲୋକମାନଙ୍କ ସେବା କଲି ଆଉ ସମସ୍ତଙ୍କ ଦୁଃଖ କଷ୍ଟକୁ ହରଣ କରିକି ଏଇ ବୋତଲ ଭିତରେ ପୁରେଇକି ତାକୁ ମୁଁ ଠିପି ମାରିଦେଲି, ଠିପି। ବାବାଙ୍କର ଜୟ ହଉ। ବାବା, ମୋ ମାଇକିନାର ପେଟ 4-5 ଦିନ ହେଲାଣି ବହୁତ ବିନ୍ଧୁଛି, ଦୟାକରି ବାବା ମୋ ମାଇକିନାର ପେଟ ବିନ୍ଧାକୁ ଟିକେ ଭଲ କରିଦିଅନ୍ତୁ।
ଓହୋ ବାପା, ତମେ ବି ଚୁତିଆ ବାବା କଥାରେ ପଡିଗଲ।
କିରେ, ତୁ ଚୁପଚାପ ହେଇକି ଛିଡା ହବୁ କି ନାହିଁ? ବାବା, କ୍ଷମା କରିଦିଅ, ଛୋଟିଆ ଛୋଟିଆ ପିଲାଟା କିଛି ଜାଣିନି, ବାବା କ୍ଷମା କରିଦିଅ। It's okay ମାନ୍ୟବର, it's okay, it's okay, it's okay. ପୁତ୍ରୀ, ମୋ ପାଖକୁ ଆସ ଆସ ଆସ। ତମେ ଜମା ଚିନ୍ତା କରନି ପୁତ୍ରୀ, ତମର ପେଟ ବିନ୍ଧାକୁ ଏମିତି ଚୁଟକିରେ ଭଲ କରିଦେବି। ପୁତ୍ରୀ, ଏବେ ତମ ପେଟ ଭଲ ହେଲା?
ନାଇଁ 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 ବାବା, ତମର ଜମାରୁ ବି ଭଲ ହେଇନି।
ଆଚ୍ଛା, ତାହେଲେ ମନ୍ତ୍ରଟାକୁ ଆଉ ଟିକେ ଗାଢ କରିବା ପାଇଁ ପଡିବ ପଡିବ ପଡିବ। ପୁତ୍ରୀ, ଏବେ ଭଲ ହେଲା?
ନାଇଁ ନାଇଁ ବାବା, ଜମାରୁ ବି ଭଲ ହେଇନି, ଆହୁରି ଜୋର ସେ କାଟୁଛି।
ନାଇଁ ନାଇଁ, ଏମିତି କେମିତି ହବ? ତମ ପେଟ ଭଲ ହେଇଛି।
ଆରେ ବାବା, ପେଟ ମୋର ନା ପେଟ ତମର? ମୁଁ କହୁଛି ମୋ ପେଟ ଭଲ ହେଇନି, କାଟୁଛି ବୋଲି ଆହୁରି ଜୋର ସେ।
ଆରେ ମୁଁ କହୁଛି ବା ତମ ପେଟ ଭଲ ହେଇଛି। ତମେ କୋଉ ଡକ୍ଟରକୁ ଡାକ, ସାଇଣ୍ଟିଷ୍ଟକୁ ଡାକ, ସେ ବି କହିବ ତମ ପେଟ ଭଲ ହେଇଛି ବୋଲି।
ମା ଗିଆ, ମୋ ବୋଉ କହୁଛି ବା ତା ପେଟ କାଟୁଛି ବୋଲି, ତୁ ଭଲ ହେଇଛି ବୋଲି କଣ କହୁଛୁ?
ଏବେ କୁହ ପୁତ୍ରୀ, ତମ ପେଟ ଭଲ ହେଲା?
ବାବା, ନାଇଁ ନାଇଁ, ପେଟ ଭଲ ହେଇନି, ଆହୁରି ଆହୁରି ଜୋରେ ଜୋରେ କାଟୁଛି।
ଇଏ କି ବାଳ କଥା? ଇଏ ମାଇକିନାକୁ କହୁଛି ୟା ପେଟ ଭଲ ହେଇଛି ବୋଲି, ସେତେବେଳେ ଖାଲି ନାଇଁ ନାଇଁ ଖାଲି କରୁଛି।
ହଇ ରେ ରାଣ୍ଡି ଛୁଆ, ତୁ କଣ କହିଲୁ ମୋ ବୋଉକୁ? ଏ ଭଣ୍ଡ ବାବା, ଟିକେ ପଛକୁ ଘୁଞ୍ଚିଲୁ। ତୁ ତୋ ରଙ୍ଗ ମୁଁ ଏବେ ଛଡଉଛି ରହ। ମୋ ମୁଣ୍ଡକୁ ତୁ ଠିକ କରି ଦେଖେଇଲୁ। ହେଲାନି ହେଲାନି, ତୁ ଆଉଥରେ ଟ୍ରାଏ କର। ମା ଗିଆ, ଭଣ୍ଡ ବାବା ଫିସ୍ ଫିସ୍ କରିକି ଲୋକଙ୍କୁ ଗାଣ୍ଡି ମାରୁଛି ଏଠି। ବାବା, ତମକୁ ଭଲରେ ଭଲରେ କହିଦଉଛି, କିନ୍ତୁ ବୋଉକୁ ନେଇକି ଭଲ ମେଡିକାଲକୁ ଯାଅ।
ହଁ, ଯାଉଛି ଯାଉଛି। କାଠିଆ ବୋଉ, ଚାଲ ଚାଲ, ଯିବା ଯିବା ଚାଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ତ ଏଇଭଳିଆ ବାବା କେମିତି ଫିସ୍ ଫିସ୍ କରିକି ଟଙ୍କାକୁ କେମିତି ଗାଣ୍ଡି ମାରିକି ନେଇକି ଯାଉଛନ୍ତି। ଆପଣମାନେ ଏଇଭଳିଆ ବାବାକୁ ଜମା ବି ବିଶ୍ୱାସ କରନ୍ତୁନି। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ ରହୁଛି, ଯାଇକି ଡାକ୍ତରକୁ ଦେଖାନ୍ତୁ।